ମହାରାଷ୍ଟ୍ରବାସୀ ବାଛୁଛନ୍ତି ସରକାର। ସକାଳ 7ରୁ ସମସ୍ତ 288 ଆସନରେ ଏକାଥରକେ ଭୋଟିଂ। ମତଦାନ କେନ୍ଦ୍ର ଆଗରେ ଭୋଟରଙ୍କ ଲମ୍ବା ଲାଇନ୍। କଂଗ୍ରେସ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, ଦୁଇ ଏନ୍ସିପି ଓ ଶିବସେନା ପାଇଁ ଅସ୍ତିତ୍ୱର କଥା। ସେପଟେ ଝାଡ଼ଖଣ୍ଡରେ 38 ଆସନରେ ଭୋଟିଂ, ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ବଢ଼ିଲା ସଙ୍କଟ, ରୁଷିଆରେ ପଡ଼ିଲା ଆମେରିକା କ୍ଷେପଣାସ୍ତ୍ର। ୱାଶିଂଟନ କଟକଣା ହଟାଇବା ପରେ 6ଟି ATACMS ମିସାଇଲର ମାରିଲା ୟୁକ୍ରେନ୍। ସେପଟେ ପଡ଼ୋଶୀ ଉପରେ ପରମାଣୁ ଆକ୍ରମଣ ପାଇଁ ନୀତିରେ ପରିବର୍ତ୍ତନ ଆଣିଲେ ପୁଟିନ। ମଣ୍ଡି ପ୍ରସ୍ତୁତ, ସରକାର ରେଡି। ଆଜିଠୁ ରାଜ୍ୟରେ ହେବ ଧାନ କିଣା। ବରଗଡ଼ ଅତାବିରାରୁ ହେବ ଶୁଭାରମ୍ଭ। ସ୍ୱଚ୍ଛତା ପାଇଁ ମଣ୍ଡିରେ ଲାଗିବ ସିସିଟିଭି। ମାନ ପରଖିବ ଅତ୍ୟାଧୁନିକ ମେସିନ୍। ପ୍ରଥମ ଥର ପାଇଁ କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ାପଡ଼ାରେ ନାଲି ପିମ୍ପୁଡ଼ି ଆତଙ୍କ। ଘର ବାହାର ସବୁଆଡ଼େ ମାତିଛନ୍ତି। କାମ କରୁନି କୀଟନାଶକ ଗାମାସିନ୍। ଘରେ ବସି ହେଉନି କି ପାଠ ପଢ଼ି ପାରୁନାହାନ୍ତି ପିଲାଏ। ପାଦରେ ପଲିଥିନ୍ ଗୋଡ଼ାଇ ଯାଆସ କରୁଛନ୍ତି ଲୋକେ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 21 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23ରେ ଲଘୁଚାପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ କହିଲେ, ଲଘୁଚାପ ନେବ ସାମୁଦ୍ରିକ ଝଡ଼ର ରୂପ।